ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଖୁଲାସା ମହାସପ୍ତାହର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରୁହି ହସ୍ପିଟାଲରେ ଥାଏ ଏବଂ ଚିକି ଭଳି ତାକୁ କେହି ଦେଖାଯାଆନ୍ତି, ସେ ବହୁତ ଜୋର ଡରିଯାଏ ଆଉ କିଏ କିଏ ବୋଲି କହି ଦୌଡ଼ିବାରେ ଲାଗେ। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ଧାର ମଧ୍ୟରେ ଚିକିକୁ ଦେଖେ, ରୁହି ବହୁତ ଜୋର ଡରିଯାଏ ଆଉ କହେ, "ଚିକି, ତୁ ଏ ଯାଏ ମରିନାହୁଁ?" ଏକଥା ଶୁଣିବା ମାତ୍ରକେ ଚିକି କହେ ରୁହିକୁ, "ତୁ ବହୁତ ଖେଳିଲୁ ମୋ ସହିତ, ତୋର ସବୁ ପ୍ଲାନ୍ର ସଜା ମଧ୍ୟ ମୁଁ ପାଇଲି, ଏବେ ତୋ ପାଳି।" ଏକଥା କହି ସେ ରୁହିର ତଣ୍ଟିକୁ ଧରିନିଏ ଏବଂ ରୁହି ବହୁତ ଜୋରରେ ଚିଲେଇବା ଲାଗେ, କିନ୍ତୁ କେହି ବି ତା ଡାକ ଶୁଣନ୍ତିନି। ଏପରିକି ରାମ ଆଉ ଜେଜେମା ସମସ୍ତଙ୍କୁ ଚିଲେଇ ଚିଲେଇ ଡାକେ, କିନ୍ତୁ କେହି ବି ତା ଡାକର କୌଣସି ଜବାବ ଦିଅନ୍ତିନି। ତେବେ ସେ ନିଜ ହାତରେ ଚିକିକୁ ମାରିଥିଲା ଆଉ ଅଚାନକ ଚିକିକୁ ସାମ୍ନାରେ ଭାବି ସେ ଭାବିଲା ଯେ ଇଏ ହେଉଛି ଚିକିର ଆତ୍ମା ଆଉ ତାକୁ ଆସିଛି ମାରିବା ପାଇଁ। ଏପଟେ ଯେତେବେଳେ ଚିକି ତା ତଣ୍ଟିକୁ ଧରିଦିଏ, ରୁହିର ତଣ୍ଟିକୁ, ଏବଂ କହେ ଯେ ମୁଁ ଆଜି ତୋତେ ଛାଡ଼ିବିନି। ଏକଥା ଶୁଣିବା ମାତ୍ରକେ ରୁହି ବହୁତ ଜୋର ଡରିଯାଏ ଆଉ ନିଜ ମୁହଁରେ ସେ ସତକୁ ମାନିଯାଏ। କହେ ଯେ ହଁ, ମୁଁ ମାନୁଛି, ମୁଁ ତୋତେ ମୋ ନିଜ ହାତରେ ମର୍ଡ଼ର କରିଥିଲି। ଏତିକି କହିବା ମାତ୍ରକେ ଅଚାନକ ଲାଇଟ୍ ଆସେ ଆଉ ସମସ୍ତେ ପରିବାର ଲୋକ ସେଠାରେ ମହଜୁଦ ଥାନ୍ତି। ରାମ କହେ ଯେ କ'ଣ କହିଲ, ତମେ ମୋ ଚିକିକୁ ମାରିଛ? ଏବଂ ପରିବାର ଲୋକ ସମସ୍ତେ ରୁହି ମୁହଁରୁ ଏ ସତ ଶୁଣି ସମସ୍ତେ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଗଲେ ଆଉ ରୁହିର ସବୁ ସତ ଆସିଗଲା ପରିବାର ଲୋକଙ୍କ ସାମ୍ନାକୁ। ଏପଟେ ପରିବାର ଲୋକକୁ ଅଚାନକ ସାମ୍ନାରେ ଦେଖି ରୁହି ମଧ୍ୟ ବହୁତ ଡରିଯାଏ, କାରଣ ତାର ସବୁ ସତରେ ଏବେ ହୋଇସାରିଛି ପର୍ଦ୍ଦାଫାଶ। ତେବେ ଆଗକୁ କ'ଣ ହେବ, ଆପଣମାନେ କ'ଣ ଭାବୁଛନ୍ତି? ଏହାପରେ କ'ଣ ପ୍ରକୃତରେ ରୁହିକୁ ତା କଲାକର୍ମର ଶାସ୍ତି ମିଳିବ? କ'ଣ ରୁହିକୁ ଏବେ ଜେଲ୍ ହୋଇଯିବ ନା ପୁଣି ଥରେ ପୂର୍ବପରି ଜେଜେମା ରୁହିର ସାଥ ଦେବେ? ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟରେ ଜଣାଇ ରଖନ୍ତୁ। ରାମ ଆଉ ଚିକିଙ୍କ ଯୋଡ଼ା ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖନ୍ତୁ।